ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନ୍ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ଦିଲ୍ ମୋର ମାନେନା। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡ଼ର ୟୁଥ୍ ହିରୋ ଅଛନ୍ତି ସ୍ୱରାଜ ଏବଂ ଓଲିଉଡ଼ର ବାର୍ବି ଡଲ୍ ଅଛନ୍ତି ଶିବାନୀ। ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଜାଣିଛ, ସେ ଘର ଭଡ଼ା ପାଇଁକା ସେ ଗେଷ୍ଟ ହାଉସ୍ ଓନର ମତେ କଣ ରେଡି ରେଡି, ଗୋଟେ ମନିଟର ଦେଖ।
ମୁଁ କଣ ବୁଝିନି? କଣ ଆଉ ବୁଝେଇବ ମତେ?
ରହ ଟିକେ। Roll, action.
ମୁଁ କଣ ବୁଝିବି? କଣ ଆଉ ବୁଝେଇବ ମତେ? କଣ ଶୁଣିବି? ତମେ ଜାଣିଛ, ଘର ଭଡା ପାଇଁ ସେ ଗେଷ୍ଟ ହାଉସ ଓନର ମତେ କଣ କହିଲା?
Got it? Okay, action.
ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ।
ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ। ଆକ୍ସନ।
ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ। ମୁଁ ଠିକ ଚିହ୍ନି ସାରିଲିଣି ତମକୁ। କଣ ଶୁଣିବି?
ନମସ୍କାର, ଶ୍ରୀରାମ ଭାଇଙ୍କୁ ବି ନମସ୍କାର।
Thank you. ଆଚ୍ଛା, ଆଜି ଆପଣ ମାନେ ଏଠି ନନ୍ଷ୍ଟପ୍ ସୁଟିଂ ଚାଲିଛି, ଆଜି ଆପଣ ସ୍ୱରାଜ ଉପରେ ପୁରା ଗାଳି କରୁଛନ୍ତି, ପାଟି କରୁଛନ୍ତି, କ'ଣ ପାଇଁ ସିନ୍ ଆଜି କ'ଣ କହିପାରିବେ?
ସିନ୍ ଆଜି ପାଖାପାଖି କ୍ଲାଇମାକ୍ସ ସିନ୍ ଚାଲିଛି, ମାନେ କ୍ଲାଇମାକ୍ସ ପାଖାପାଖି ଯେଉଁ ସିନ୍ ଗୁଡ଼ାକ, ତ ବହୁତ ମାନେ ରାଗିଯାଇଛି ମୁଁ, ସବୁ କିଛି ହେଇଛି, ସବୁ କିଛି ପ୍ରି ପ୍ଲାନ୍, ମାନେ ମୋର ନୁହଁ, ବାକି ସବୁ ଲୋକଙ୍କର, ତ ସେଇଥିପାଇଁ ମୁଁ ରାଗି ଯାଇଛି। ଆଉ ସ୍ୱରାଜଙ୍କ ଉପରେ ବି ରାଗି ଯାଇଛି, ତ ଗୋଟେ ଚଟକଣି ମାରିବାର ଅଛି।
ଆଚ୍ଛା।
ମୁଁ ସିରିୟସଲି ଚଟକଣି ମାରିଦେଲି, ମାନେ ମୁଁ ଧୀରେ ଧୀରେ ମାରୁଥିଲି, ବଟ୍ ତାପରେ ସେ କହିଲେ କି ଭଲସେ ଭଲସେ ମାରେ, ଫିଲ୍ ଆସିବ।
ଆଚ୍ଛା। ହୁଁ।
ଦେଲି ଧରିକି ଗୋଟେ, ବହୁତ ଜୋର ବାଜିଯାଇଛି।
ତାପରେ ସେ ଗୀତ ଗାଇଛୁ।
କଭି ଖୁସି କଭି।
ଆଚ୍ଛା, ଆଜି ବରିଷ୍ଠ ଅଭିନେତା ମିହିର ଦାସ, ଓଲିଉଡ଼ର କାକା ମଧ୍ୟ ଥିଲେ ଏବଂ ସଲିଲ ମିତ୍ର ମଧ୍ୟ ଥିଲେ, ତ ଆପଣଙ୍କୁ ଆକ୍ଟିଂର କ'ଣ ଟିପ୍ସ ଦେଲେ, ମା ଆହୁରି ଭଲ ଆକ୍ଟିଂ କଲେ, ଏମିତି କଲେ ଭଲ ହେବ, କ'ଣ କହିବେ?
ପ୍ରଥମେ ତ କାଲି ତାଙ୍କ ସହିତ ଥିଲା ମୋର ପୁରା ଦିନ। ଆଉ ଯେତେବେଳେ ଶୁଣିଲି କି ମାନେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମିହିର ଅଙ୍କଲଙ୍କ ସହିତ ମୁଁ କାମ ଆଗରୁ କରିଛି, କିନ୍ତୁ ତାଙ୍କ ଝିଅ ମୁଁ ଫାର୍ଷ୍ଟ ଟାଇମ୍ ହେଲି, ତ ବହୁତ ବଢ଼ିଆ ଲାଗିଲା। କାହିଁକି ନା ଭେଟେରାନ୍ ଆକ୍ଟର୍ସ ମାନଙ୍କ ସହିତ ଯେତେବେଳେ କରାହୁଏ ବହୁତ ଭଲ ଫିଲ୍ ହୁଏ।
ହୁଁ।
ପ୍ରତ୍ୟେକଟି ସଟ୍ରେ ଛୋଟ ଛୋଟ ଜିନିଷ ପଛରେ ଶିଖିବାକୁ ମିଳେ।
ହୁଁ।
ଆଉ ସେମାନେ ଏତେ ଝିଅ ଝିଅ କରିକି ଭଲ ପାଇବା ଦିଅନ୍ତି, ଗେହ୍ଲା କରନ୍ତି, ବହୁତ ଭଲ ଲାଗେ। ମାନେ ତାଙ୍କର ଯୋଉ ମୋ ପ୍ରତି ଆପ୍ରୋଚଟା କି ମୋତେ ଶିଖେଇବାର ଗୋଟେ ଯୋଉ ୱେଟା ବହୁତ ଭଲ ଥାଏ, ଯେମିତି ଝିଅକୁ ଶିଖାନ୍ତି। ତ ମିହିରଙ୍କ ସ୍ପେଶାଲି ବହୁତ ହି ବେଶୀ ଭଲ। ମୁଁ ତାଙ୍କ ସହିତ ଆଗରୁ ଅବଭିୟସଲି ବହୁତ ଥର କାମ କରିଛି, ସିଷ୍ଟର ଶ୍ରୀଦେବୀରେ ବି ଥିଲେ, ବହୁତ ଭଲ ଲାଗେ।
ହୁଁ। ତ ପ୍ରେମ କୁମାରର ପରେ ଏବେ ସବୁ ଦର୍ଶକ ଆପଣଙ୍କୁ ଝୁରୁଛନ୍ତି, ଆଉ କାହିଁକିନା ଆପଣଙ୍କର ଆକ୍ଟିଂ ସ୍କିଲ୍ ହଉ, ଆକ୍ଟିଂରେ ପୁରା ଦିବାନା ଦିବାନୀ ହେଇଯାଇଛନ୍ତି ଆପଣଙ୍କର ସେଇ ସିନେ ପ୍ରେମୀ ଏବଂ ସେଇ ସିନେ ଦର୍ଶକ। କାହିଁକିନା ମୁଁ ବି ଯୋଉଠି ଯାଉଛି ସମସ୍ତେ କହୁଛନ୍ତି ଆପଣ ପ୍ଲିଜ୍ ଶିବାନୀକୁ ଟିକେ ଲାଇଭ୍ ଆଣନ୍ତୁ, ଶିବାନୀକୁ ଟିକେ ସେଲ୍ଫି ଭିଡ଼ିଓ ଆଣନ୍ତୁ। ତ ମୁଁ ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନେବା ପାଇଁ ଆସିଛି, ତାଙ୍କୁ ଆପଣ କ'ଣ କହିବେ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ପ୍ରେମ କୁମାରକୁ। ଆଉ ସ୍ପେଶାଲି ମୁଁ କହିବି ସୁନ୍ଦରା, ଯୋଉଥିପାଇଁ ଲୋକମାନେ ଆହୁରି ବେଶୀ ମୋତେ ଭଲ ପାଉଛନ୍ତି କି ଆହୁରି ବେଶୀ ଖୋଜୁଛନ୍ତି ଯାହା ଆପଣ କହିଲେ।
ହୁଁ।
ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତେ ମାତ୍ରାରେ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ। ଆପଣମାନଙ୍କ ଭଲ ପାଇବା ପାଇଁ କି ହିଁ ଆମେ ଏଇଠି ଅଛୁ, ଏଇ ପୋଜିସନକୁ ମୁଁ ପହଞ୍ଚି ଆସିଛି କେବଳ ଆପଣମାନଙ୍କ ବ୍ଲେସିଂସ୍ ପାଇଁ କି। ତ ସେମିତି ଆପଣମାନଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ଥାଉ, ମୁଁ ଯେମିତି ଆହୁରି ଆଗକୁ ଯାଏ, ଆହୁରି ମୋତେ ଖୋଜନ୍ତୁ ଲୋକମାନେ।
ଆଚ୍ଛା, ଆପଣଙ୍କର ଦିଲ କଣ ପାଇଁ ଭାଙ୍ଗି ଯାଇଛି? ଦିଲ ମୋର ମାନେ ନା, କଣ ପାଇଁ ଦିଲ ମାନୁନି? ଏତେ ସବୁ ମାନେ ହ୍ୟାଣ୍ଡସମ୍ ହିରୋ ମଧ୍ୟ ଏଠି ଅଛନ୍ତି, ସ୍ୱରାଜ ଅଛନ୍ତି, ପ୍ରଡ୍ୟୁସର ମଧ୍ୟ ଅଛନ୍ତି, ହ୍ୟାଣ୍ଡସମ୍ ପ୍ରଡ୍ୟୁସର, ତ ଦିଲ କାହିଁ ମାନୁନି? ଦିଲ କାହିଁ ଭାଙ୍ଗି ଯାଉଛି ଆପଣଙ୍କର?
ନାଇଁ, ଦିଲ ମାନିବ, ଲାଷ୍ଟକୁ ମାନିବ, ନିହାତି ମାନିବ, ସମସ୍ତଙ୍କର ଦିଲ ମାନିବ। ଦିଲ କାହିଁକି ମାନୁନି ଆଗ ସେଇଟା ଲୋକ ଦର୍ଶକ ଦେଖିଲେ ଜାଣିବେ ସାର୍। ବହୁତ ଭଲ ଲାଗିବ, ବହୁତ।
ତ ଗୀତ ଗାଇଥିବ ଦିଲ ଦିଲ ମୋର ମାନେ ନା, ଦିଲ ଦିଲ ମୋର ମାନେ ନା।
ଜମା ନୁହଁ। That was a very, I mean, no, very bad guess. ଗୀତ ସେୟା ନୁହଁ।
ମାନେ ମୁଁ ନିଜ ସ୍ୱରରେ ମୁଁ କଣ୍ଠଦାନ କଲି।
ଓକେ, ନାଇଁ, ଗୀତ I think 7 yeah 8 ଅଛି। ବହୁତ ସୁନ୍ଦର ହେଇଛି ସବୁ ଯାକ ଗୀତ, ଯେହେତୁ ପ୍ରେମ।
ତ ନିହାତି ଲୋକମାନଙ୍କ, ଦର୍ଶକମାନଙ୍କ ହୃଦୟକୁ ଛୁଇଁଲା ପରି ଗୀତ ହେଇଛି।
ତ ଆଗକୁ ଆସୁଛି ଦିୱାଲି। ଦିୱାଲି ପାଇଁ ଆପଣ କ'ଣ ଶୁଭେଚ୍ଛା ଦେବେ, କ'ଣ ବାର୍ତ୍ତା ଦେବେ ଆପଣଙ୍କର ଅଗଣିତ ସେଇ ସିନେପ୍ରେମୀମାନଙ୍କୁ?
ଦିୱାଲି ପାଇଁ ମୁଁ କହିବି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ଏନ୍ଜୟ କରନ୍ତୁ, ଭଲ ଭଲ ଡିଶ୍ ଖାଦ୍ୟ ବନେଇକି ଖାଆନ୍ତୁ ଆଉ ଭଲ ପାଇବା ବାଣ୍ଟନ୍ତୁ, ଭଲ ପାଇବା ସାଉଣ୍ଟନ୍ତୁ, ଦୀପ ଫିପ ଯେତେ ହଉଛି ଜଳାନ୍ତୁ। ଆଉ ବାକି କ୍ରାକର୍ସ ମୁଁ ଯାହା ହେଲେ ବି କହିବି, ମୁଁ ସ୍କ୍ରିପ୍ଟ ପଢୁନି, କିନ୍ତୁ କହିବି କି ଯେତେ କମ୍ ପାରିବେ ସେତେ କମ୍ ଫୋଡ଼ନ୍ତୁ କ୍ରାକର୍ସ, ବାକି ଏନ୍ଜୟ କରନ୍ତୁ।
Thank you so much Shivani, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆମେ ମନ୍ତ୍ରମୁଗ୍ଧ ହେଲୁ ଆପଣଙ୍କର ଯେଉଁ ଏତେ ସୁନ୍ଦର ଭାବରେ ମୋ ପ୍ରଶ୍ନର ସବୁ ଗୋଟି ଗୋଟି କରି ଆପଣ ଉତ୍ତର ଦେଲେ।
Thank you,
ଆଉ ପ୍ରଭୁ ମାନେ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କର ଜୀବନ ଶାନ୍ତିମୟ ଏବଂ ସୁଖମୟ ହେଉ। ଆପଣ ଯାହା ବି ଡ୍ରିମ୍ ଦେଖିଛନ୍ତି, ସେ ଡ୍ରିମ୍କୁ ଆପଣ ଫୁଲଫିଲ୍ କରନ୍ତୁ।
thank thank you, thank you so much.
ତେବେ ଏମିତି ଶିବାନୀକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼ରେ ଯିଏ ଅଛି ଶ୍ରୀରାମ ରାୟ, ତାକୁ ମାନେ ଅଧିକ ମାନେ ପୁରା ମାନେ ବାଲ୍ଟିରେ ଓଜାରି ଓଜାରି ପୁରା ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଆମ ଗହଣରେ ଅଛନ୍ତି ଓଲିଉଡର ୟୁଥ୍ ହିରୋ ଅଛନ୍ତି ସ୍ୱରାଜ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମର ନାଁ ହେଉଛି ଦିଲ ମୋର ମାନେ ନା। ହାଇ ସ୍ୱରାଜ, I think ଆପଣଙ୍କର ହାଇଟ୍ଟା ବହୁତ ବଢ଼ିଗଲା।
ହାଇ, ହ୍ୟାଲୋ। ନାଇଁ, ମୁଁ ଉପରେ ବସିଛି, ତମେ ତଳେ ବସିଛ।
ହଁ, ତ କ'ଣ କହିବେ, ଆଜି ଆପଣଙ୍କର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଆପଣ ଆଜି ଝାଳ ବୁହାଉଛନ୍ତି, ସକାଳଠୁ ଆଜି ଆପଣ ଆସିଛନ୍ତି, କ'ଣ କହିବେ?
ନାଇଁ, ସକାଳୁ ଆସିନି। ଆଜି ମୋର କଲ୍ ଟାଇମ୍ 12ଟା ବେଳେ ଥିଲା ଆଣ୍ଡ ଗୋଟେ ସିନ୍ ଚାଲିଛି। ସେ ସିନ୍ ପାଇଁ ଏତିକି ଟ୍ରିଟମେଣ୍ଟ ଦିଆହେଉଛି କି ବର୍ତ୍ତମାନ 12ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିନ୍ ସରିନାହିଁ। ଆଜି ରାତି 11 ହବ ସେ ସିନ୍ ସରିବାକୁ। I Hope କି ଠିକ୍ ଆଉଟପୁଟ୍।
ଆଚ୍ଛା, ଆଜିର ସିନ୍ରେ ମାନେ ହିରୋଇନ ଶିବାନୀ ଆପଣଙ୍କ ଉପରେ ଚଢୁଛନ୍ତି, ଗାଳି କରୁଛନ୍ତି, ପାଟି କରୁଛନ୍ତି, କ'ଣ ପାଇଁ ଏଇଭଳିଆ ସିନ୍ ଆଜି ରହିଥିଲା?
ଶୁଣନ୍ତୁ, ପ୍ରତ୍ୟେକଟି ସିନ୍ ପଛରେ କିଛି କାରଣ ଥାଏ ଆଉ ଯେହେତୁ ଫିଲ୍ମର ସୁଟିଂ ଚାଲିଛି, ମୁଁ ଯଦି ତାର କାରଣଟା କହିଦେବି, ଡାଇରେକ୍ଟର ଏବଂ ପ୍ରଡ୍ୟୁସର ମୋତେ ହିରୋରୁ ବାହାର କରିଦେବେ। ଗୋଟେ ଦିନ ସୁଟିଂ ହେଇଯିବ।
ନା, ସେଟା କିଛି ହବନି, କାହିଁକିନା ଯେପର୍ଯ୍ୟନ୍ତ ତମର ବଡ ଭାଇ ଶ୍ରୀରାମ ଅଛନ୍ତି କିଛି ହବନି।
ତେଣୁ ଆପଣମାନଙ୍କୁ ଫିଲ୍ମ ହଲକୁ ଆସିବା ପାଇଁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ କାହିଁକି ସେମାନେ ମୋ ଉପରେ ରାଗୁଛନ୍ତି ଏବଂ ଗାଳି ଦଉଛନ୍ତି।
ଆଚ୍ଛା, ଆଜିର ଲୁକ୍କୁ ନେଇକି ଆପଣ କେତେ ଏକ୍ସପେରିମେଣ୍ଟ କରିଛନ୍ତି? ପୁରା ଆପଣ ରାଜକୁମାର ପରିକା ଆଜି ଆପଣ ଦେଖାଉଛନ୍ତି।
ଜମା ନୁହଁ ଭାଇ, ବହୁତ ଅଧିକା କହୁଛ ପୁଣି।
ନା, ମୁଁ ମାନେ ଗୀତା ପରେ ହାତ ଯୋଡୁଛି, ସତ କହୁଛି।
ନାଇଁ ନାଇଁ, ଲୁକ୍ କୁ ନେଇକି ତ ଏକ୍ସପେରିମେଣ୍ଟ କରିବା ନିହାତି ଦରକାର, ଯେହେତୁ ଫିଲ୍ମର କ୍ୟାରେକ୍ଟରକୁ ନେଇକି। ଆଣ୍ଡ ମୋର ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଛି, ଡ୍ରେସ୍ କଷ୍ଟ୍ୟୁମ୍ ବି ସେଇ ଟାଇପ୍ର ନିଆ ହେଇଛି ଆଣ୍ଡ ଗୋଟେ ଡିଫରେଣ୍ଟ ଜୋନ୍ର କ୍ୟାରେକ୍ଟର ଯେହେତୁ କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛି।
ଆପଣଙ୍କ ଫିଲ୍ମ ଦିଲ ମୋର ମାନେ, ଦିଲ ମୋର ମାନେ ନା, ଦିଲ ମୋର ମାନେ ନା।
ଆଜ୍ଞା।
ତ କଣ ପାଇଁ ମାନୁନି? କଣ ପାଇଁ ଆପଣଙ୍କ ଦିଲ କଣ ପାଇଁ ମାନୁନି? ଦିଲ କିଏ ନେଇଯାଇଛି? ମାନେ ସାଇଡ ବାଲି ନେଇଯାଇଛି ନା ପଡୋଶୀ ବାଲି ନେଇଯାଇଛି ନା କିଏ ନେଇଛି ଦିଲ?
ମୋ ଦିଲ ଓଡ଼ିଶାର ଦର୍ଶକ ନେଇଯାଇଛନ୍ତି ଏବଂ ତାଙ୍କ ପାଇଁ ମୋ ମନ ମାନୁନି। ସେଥିପାଇଁ ଫିଲ୍ମ ବନଉଛି, କୋଉଟା ସବୁଠୁ ବେଶୀ ଭଲ ହବ ମୁଁ ସେଇ ଅପେକ୍ଷାରେ ଅଛି।
ମୁଁ ଶୁଣିବାକୁ ପାଇଲି ଓଡ଼ିଶାର ସବୁ ମାନେ ଆପଣଙ୍କ ଯୋଉ ମାନେ ସିନେ ପ୍ରେମୀ ଅଛନ୍ତି, ଦର୍ଶକ ଅଛନ୍ତି, ଫିମେଲ ଫ୍ୟାନ୍ସ ଆପଣଙ୍କ ପାଇଁ ପୁରା ଦିବାନା ହେଉଛନ୍ତି, ଦିବାନୀ ହେଉଛନ୍ତି, ପୁରା ପାଗଳ ପରିକା ଆପଣଙ୍କ ଫଟୋକୁ ହ୍ୱାଟ୍ସଆପରେ ଡିପିରେ ରଖୁଛନ୍ତି, ଷ୍ଟାଟସ୍ ରଖୁଛନ୍ତି। ଆଉ ଯଦି ଆମକୁ ଦରକାର ହିରୋ, ତାହେଲେ ଏଇଭଳିଆ ସ୍ୱରାଜ ଭଳିଆ ହିରୋ ଦରକାର, ନହେଲେ ଆମେ କାହାକୁ ବାହା ହବୁନି।
ବାହା ହବା କଥା ପଚାରିବେ?
ହଁ।
ନାଇଁ, ମୋର ବୟସ ହେଇନି, 21 ହେଇନି। 21 ହେଲେ ମୁଁ ବାହା ହେବାକୁ ଯୋଗ୍ୟ ହେବି। ଯେତେବେଳେ ହେବି ମୁଁ ଫେସବୁକରେ ପୋଷ୍ଟ କରିଦେବି ଆଉ ତାପରେ ଦେଖିବା।
ଆଚ୍ଛା, ଯୋଉ ମାନେ ଝିଅ ପିଲାମାନେ ମତେ ରିକ୍ୱେଷ୍ଟ କରୁଛନ୍ତି, ଶ୍ରୀରାମ ଭାଇ, ଆପଣ ସ୍ୱରାଜଙ୍କ ସହିତ ଯଦି ଫଟୋ ଉଠେଇଛନ୍ତି ତାହେଲେ ଗୋଟେ ଫଟୋ ଦିଅନ୍ତୁ, ଭିଡ଼ିଓ ଦିଅନ୍ତୁ।
ସବୁ କିଛି ଭଲ ପାଇବା ତାଙ୍କର ଏବଂ ବହୁତ ହି ଲକି ଯେ ମୁଁ ତାଙ୍କ ଭଲ ପାଇବା ସବୁ ମତେ ମିଳିପାରୁଛି। Thank you so much ଆପଣମାନଙ୍କୁ ଯେ ଆପଣମାନେ ଏମିତି ଭଲ ପାଉଛନ୍ତି। ସବୁଦିନ ଭଲ ପାଆନ୍ତୁ, ବିଶ୍ୱାସ ରଖନ୍ତୁ, ଭଲ ଫିଲ୍ମ ଭେଟିଦେବେ ଆପଣ।
ଆଉ ଦିୱାଲି ପାଇଁ ଆପଣ କଣ ଶୁଭେଚ୍ଛା ଦେବେ ଆପଣଙ୍କର ଅଗଣିତ ଫ୍ୟାନ୍ସ ମାନଙ୍କୁ?
ଦିୱାଲି ପାଇଁ ସବୁଠୁ ବେଶୀ ଶୁଭେଚ୍ଛା ଦେବି ଯେ ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି 8ଟାରୁ 10ଟା ଭିତରେ ବାଣ ଫୁଟେଇବାକୁ। ଯଦି 10ଟା ପରେ ବାଣ ଫୁଟାନ୍ତି, ତାହେଲେ କୋର୍ଟ ଭିତରେ ତକଲିଫ ବେଶୀ ହେବ। ସୋ ସେଥିପାଇଁ କେୟାରଫୁଲ ରହିବେ, ଦେଖିକି ବାଣ ଫୁଟେଇବେ, ପଶୁ ପକ୍ଷୀଙ୍କୁ ଯେମିତି ହାନି ନ ଘଟେ ଏବଂ ନିଜକୁ ବି ଯେମିତି କ୍ଷତି ନ ଘଟେ। ବାକି ସବୁ ପ୍ରଭୁଙ୍କ ଇଚ୍ଛା। ଦୀପାବଳି ମାନନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ।
ତେବେ thank you so much Swaraj, ଆପଣଙ୍କ ଫିଲ୍ମ ପାଇଁ ଅଲ୍ the best. ଦିଲ ମୋର ମାନେ ନା, କିନ୍ତୁ ମୋର ଦିଲ ମାନି ହେଉଛି, କାହିଁକିନା ବହୁତ ସାରା ଏଇଠି ଝିଅ ଅଛନ୍ତି ତ ମୋର।
ବହୁତ ସାରା ଅଛନ୍ତି, କେହି ମତେ ଦେଖାଯାଉନାହାନ୍ତି।
ନା, ସେମାନେ ମାନେ ଆମ ପାଖାପାଖି ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉନି।
ଆଚ୍ଛା, ହଉ, ଠିକ ଅଛି। Thank you so much.
Thank you so much and all the best.
Thank.